ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆଉ ଏକ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଜିର 20ଟି ଅନୁଚିନ୍ତା ମୁଁ ଆପଣଙ୍କୁ କହିବି, ଯାହାକି ଆପଣଙ୍କ ଜୀବନରେ ବହୁତ ମୂଲ୍ୟବାନ ଅଟେ। 1, ପାଠ ପଢ଼ିବା ବହିରେ ଗୋଟିଏ ମୟୂର ପୁଚ୍ଛ ରଖନ୍ତୁ ଓ ଗୋଟିଏ ରକ୍ଷା ସୂତ୍ର ରଖନ୍ତୁ, ପାଠ ଭଲ ମନେ ରହିବ। 2, ସେଓ ସହିତ ଅଳ୍ପ ଲୁଣ ମିଶାଇ କିଛି ଦିନ ଖାଇଲେ ମୁଣ୍ଡବିନ୍ଧା ରହିଯିବ। 3, ମାଛ ସହିତ ଚିନି ଖାଆନ୍ତୁ ନାହିଁ ଏବଂ ଦହି ସହିତ କଦଳୀ ଓ ବେଲ ଖାଆନ୍ତୁ ନାହିଁ, ଏହା ବିଷ ପ୍ରକ୍ରିୟା ହୋଇଯାଏ। 4, ବାସନ ମାଜିବା ପରେ ବାସନକୁ ଉଗୁଡ଼େଇ ରଖନ୍ତୁ, ନହେଲେ ସେଥିରେ ଅଲକ୍ଷ୍ମୀ ବାସ କରନ୍ତି। 5, ନିଜ ଘରର ଦକ୍ଷିଣ ପାର୍ଶ୍ୱରେ କିଛି ଅରୁଆ ଚାଉଳ ତଳେ ରଖି ମାଟି କଳସ ଉପରେ ଆମ୍ବ ଡାଳ ଓ କିଛି ଫୁଲ ଉପରେ ରଖିଲେ ବହୁତ ଶୁଭ ହୋଇଥାଏ। 6, ଆଖୁ, ପାଣି, କ୍ଷୀର, ଫଳ, ଔଷଧ ଏହି 5ଟି ଜିନିଷ ଓଷା ବାରରେ ଖାଇଲେ କିଛି କ୍ଷତି ହୁଏ ନାହିଁ। 7, ଯଦି ଛୋଟ ପିଲାମାନେ ଅନବରତ କାନ୍ଦନ୍ତି, ତେବେ ମୟୂର ପୁଚ୍ଛ ଆଣି ଶୋଇବା ଶେଯରେ 10 ଥର ଘଷିଲେ ପିଲାର କାନ୍ଦ ବନ୍ଦ ହୋଇଥାଏ। 8, ଗୁରୁବାର ଦିନ ବେଗୁନିଆ ଚେର ହାତରେ ପିନ୍ଧିଲେ ସର୍ପାଘାତକୁ ଭୟ ନାହିଁ। 9, ଛୋଟ ପିଲାମାନେ ଯଦି ଦାନ୍ତ ରଗଡ଼ନ୍ତି କିମ୍ବା ଚମକନ୍ତି, ତେବେ ଘୋଡ଼ାର ବାଳ ବେକରେ ବାନ୍ଧିଦେଲେ ଭଲ ହୋଇଥାଏ। 10, ସକାଳୁ ପ୍ରଥମ କୁଳୁକୁଞ୍ଚା ପାଣିରେ ଆଖି ଧୋଇଲେ କୌଣସି ଆଖି ରୋଗ ରହିବ ନାହିଁ। 11, ମୁହଁରେ କଳା ଦାଗ ଥିଲେ ଶିମୁଳି ଗଛର କଣ୍ଟାକୁ ଗାଈ କ୍ଷୀରରେ ବାଟି 15 ଦିନ ଲଗାଇଲେ ଭଲ ହୋଇଯିବ। 12, ଗ୍ୟାସ୍ ଦୋଷ ହେଲେ ଖାଇବା ପରେ କିଛି ଜୁଆଣି ଖାଆନ୍ତୁ ଓ ସମସ୍ତ ଖାଦ୍ୟରେ କିଛି ହେଙ୍ଗୁ ପକାଇ ଖାଦ୍ୟ ତିଆରି କରନ୍ତୁ। 13, କିଛି ଅରୁଆ ଚାଉଳ ସହିତ ହଳଦୀ ଗୋଳାଇ 21 ଗୁରୁବାର ପାରାମାନଙ୍କୁ ଖାଇବାକୁ ଦେଲେ ବିବାହଘର ଶୀଘ୍ର ହୋଇଥାଏ। 14, ଖାଇବା ପରେ କିଛି ଜିରା ଭାଜି ଲୁଣରେ ମିଶାଇ ଦିନକୁ 3 ଥର ଖାଇବା ଏବଂ ଗରମ ପାଣି ପିଇଲେ ହଜମ ହୋଇଥାଏ। 15, ଗୋମାତା ଘରେ ପଶିଲେ ଧନ ବଢ଼େ ଏବଂ ଛେଳି ଘରେ ପଶିଲେ ଧନ ହାନି ହୁଏ। 16, ଘରୁ ବାହାରିବା ବେଳେ ଯଦି ଶଙ୍ଖ ଧ୍ୱନି ଶୁଣିଲେ ତାହେଲେ ବହୁତ ଶୁଭ ହୋଇଥାଏ ଏବଂ 2 ଜଣ ବ୍ରାହ୍ମଣଙ୍କୁ ଦେଖିଲେ ବହୁତ ଶୁଭ ହୋଇଥାଏ। 17, ସଜନା ଗଛର ଛେଲିର ରସକୁ ଲୁଣ ସହିତ ଗୋଳାଇ ଦିନକୁ 2ରୁ 3 ଥର ଲଗାଇଲେ ଭାତୁରି ଭଲ ହୋଇଥାଏ। 18, ଚନ୍ଦନ ସହିତ ବେଣା ଚେର ଘୋରି ମୁଣ୍ଡରେ ଲଗାଇଲେ ସ୍ମରଣ ଶକ୍ତି ବଢ଼ିଥାଏ। 19, ଛୋଟ ପିଲାମାନେ ବିଛଣାରେ ପରିସ୍ରା କରୁଥିଲେ କଞ୍ଚା ବିରି ଯାଇ ପ୍ରତ୍ୟେକ ଦିନ ସନ୍ଧ୍ୟାରେ 2ଟା ଚୋବାଇବାକୁ ଦେଲେ ମାସକ ଭିତରେ ପରିସ୍ରା ବନ୍ଦ ହୁଏ। 20, ଅଧକପାଳି ବିନ୍ଧିଲେ କୁମ୍ଭାର ବସାର ମାଟି ଆଣି ନିଜ ଛେପରେ ଗୋଳାଇ 8ରୁ 10 ଦିନ ଲଗାଇଲେ ମୁଣ୍ଡବିନ୍ଧା ଭଲ ହୋଇଥାଏ। ତେଣୁ ଆଜି ପାଇଁ ଏତିକି ରହିଲି ସାଙ୍ଗମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ।